ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ, ବ୍ୟବସାୟିକ ଗଣିତ, ଶତକଡ଼ା ବିଷୟରେ ପଢ଼ିବା। ପୂର୍ବରୁ ମୋର ଚ୍ୟାନେଲରେ ଅନୁପାତ ଓ ସମାନୁପାତର ଗଣିତ ଗୁଡ଼ିକର ସମାଧାନ କରାଯାଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। ଶତକଡ଼ାର ମୌଳିକ ଧାରଣା, ଶତକଡ଼ା କ'ଣ, କାହାକୁ କୁହାଯାଏ, ସେ ବିଷୟରେ ଜାଣିବା। ଗୋଟିଏ ପିଲା ସାହିତ୍ୟରେ ରଖିଲା ସାହିତ୍ୟରେ 80ରୁ 48 ନମ୍ବର ରଖିଛି, ଗଣିତରେ 60ରୁ 42 ନମ୍ବର ରଖିଲା ଏବଂ ବିଜ୍ଞାନରେ 50ରୁ 40 ନମ୍ବର ରଖିଲା। ହେଲା, ଗୋଟିଏ ପିଲାର ତିନୋଟି ବିଷୟରେ ରଖିଥିବା ନମ୍ବରକୁ ଦିଆଯାଇଛି। କେଉଁ ବିଷୟରେ ସବୁଠାରୁ ଭଲ ନମ୍ବର ରଖିଛି, କେଉଁଥିରେ ସବୁଠାରୁ ଭଲ ନମ୍ବର ରଖିଛି ଜାଣିବା ପାଇଁ ହେଲେ ଏମାନଙ୍କର ମୋଟ ନମ୍ବରକୁ ସମାନ କରିବାକୁ ପଡ଼ିବ। କାରଣ ଆମେ ସହଜରେ କହିପାରିବା ନାହିଁ। କାହିଁକି ନା ଏଠି ଯେଉଁ ସାହିତ୍ୟ, ଗଣିତ ଆଉ ବିଜ୍ଞାନ, ଏ ତିନୋଟି ଯାକ ବିଷୟର ମୋଟ ନମ୍ବର ସମାନ ନୁହେଁ। ଏଠି 80ରୁ 48, 60ରୁ 42, 50ରୁ 40, ଏମାନଙ୍କର ମୋଟ ନମ୍ବର ସମାନ ନାହିଁ। ଗୋଟିଏ ସମାନ ନମ୍ବରରୁ ବାହାର କରିବାକୁ ପଡ଼ିବ। ତେଣୁ ସେଇ ସମାନ ନମ୍ବରଟା ହେଲା 100। ଅର୍ଥାତ୍ ସାହିତ୍ୟରେ ଯଦି ସେ 80ରୁ 48 ନମ୍ବର ରଖୁଛି, ତାହେଲେ 100ରୁ କେତେ ନମ୍ବର ରଖିବ? ସେଥିପାଇଁ ଆମେ ଐକିକ ଧାରାକୁ ବ୍ୟବହାର କରିକି 100ରୁ କେତେ ନମ୍ବର ରଖିବ ଜାଣିପାରିବା। ସାହିତ୍ୟରେ 80ରୁ 48, 1ରୁ କେତେ, 100ରୁ କେତେ? 1ରୁ ରଖିବ, କ'ଣ କରିବା? 48 ହରଣ 80, 80ରୁ 48, 1ରୁ 48 ବିଭକ୍ତ 80, 48 ହରଣ 80 ଏବଂ 100ରୁ 48 ବିଭକ୍ତ 80 ଗୁଣନ 100। 1ରୁ ଯେତିକି ରଖିଲା ତାକୁ 100ରେ ଗୁଣିବା। 20 ଚଉକୁ 80, ୟାକୁ 20ରେ କାଟିଲେ 20 ପଞ୍ଚା 100 ହେଲା। ଏ ଯୋଉ 48କୁ 4 ଦ୍ୱାରା କାଟିପାରିବା, 12, 12 ଚଉକ 48। ଏବେ ଉପରେ ହେଲା 12 ଗୁଣନ 5 ସମାନ 60। ବୋଲେ ସେ ସାହିତ୍ୟରେ 100ରୁ 60 ମାର୍କ ରଖିପାରିବ। ତାହେଲେ ଗଣିତରେ କେତେ ରଖିବ? ଗଣିତରେ 60ରୁ 42 କୁହାହେଇଛି। ଦେଖ, 60ରୁ 42, ତାହେଲେ 1ରୁ କେତେ ନା 42 ବିଭକ୍ତ 60 ହେଲା। ତାହେଲେ 100ରୁ ନା 42 ବିଭକ୍ତ 60 ଗୁଣନ 100, ନା ନାଇଁ? ଦେଖ, 20 ତିରିକି 60, 20 ପଞ୍ଚା 100 ହେଲା। ଏବେ 42କୁ 3 ଭାଗ କରିଦିଅ, 3 କେ 3, ବଳିଲା 1, 12, 3 ଚଉକୁ 12, 14। ତାହେଲେ 14କୁ 5ରେ ଗୁଣିଲେ 14 ପଞ୍ଚା 70। 100ରୁ ସେ 70 ମାର୍କ ରଖୁଛି ଗଣିତରେ। ଏବଂ ବିଜ୍ଞାନରେ କେତେ ରଖିବ ନା ବିଜ୍ଞାନରେ ହେଉଛି କେତେ? 50ରୁ 40, 50ରୁ 40। ତାହେଲେ 1ରୁ 40 ବିଭକ୍ତ 50। ଆଉ 100ରୁ ଏଠି ଲେଖିବା 100ରୁ 40 ବିଭକ୍ତ 50 ଗୁଣନ 100। 100କୁ 50ରେ କାଟିଲେ 2, 40 ଦୁଗୁଣେ 80 ହେଲା। ତାହେଲେ ସେ ବିଜ୍ଞାନରେ 100ରୁ 80 ନମ୍ବର ରଖିଲା, ଗଣିତରେ 100ରୁ 70 ନମ୍ବର ରଖିଲା ଏବଂ ସାହିତ୍ୟରେ 100ରୁ 60 ନମ୍ବର ରଖିଲା। ତାହେଲେ ଅଧିକ ଭଲ କୋଉଥିରେ ରଖିଛି ନା ବିଜ୍ଞାନରେ ଭଲ ନମ୍ବର ରଖିଛି। ହେଲା, ଏଇ ଯୋଉ 100ରୁ କୁହାଗଲା, 100ରୁ 80, 100ରୁ 80, ତାକୁ ଆମେ ଲେଖିପାରିବା ଶତକଡ଼ା 80। ହେଲା, 100ରୁ 60, ତାକୁ କୁହାଯିବ ଶତକଡ଼ା 60। 100ରୁ 70, ତାକୁ କୁହାଯିବ ଶତକଡ଼ା 70। ତାମାନେ 100ରୁ କହିଲେ ଶତକଡ଼ା। ହେଲା, ଏଇ ଯୋଉ ଚିହ୍ନଟି ଦଉଛେ, ଏଇଟା ହେଲା ଶତକଡ଼ାର ଚିହ୍ନ। ତେବେ ଆମେ ଏଥିରୁ କଣ ଜାଣିଲେ? ଆମେ ଯାହା ଜାଣିଲେ ଏଥିରୁ ଯେ ଶତକଡ଼ା ଅର୍ଥ 100ରୁ। ଶତକଡ଼ାର ସଂକେତ ଏଠି ଦିଆଯାଇଛି। ଏଇଭଳି ସଂକେତକୁ ଆମେ ବ୍ୟବହାର କରିବା। ଆଉ ଶତକଡ଼ା କହିଲେ 100ରୁ, 100ରୁ 80, ଏଇ କଥାକୁ ଆମେ ଶତକଡ଼ା 80 କହିବା ବା ଏବଂ ଲେଖିଲା ବେଳେ ଶତକଡ଼ା 80 ଏଇଭଳି ଲେଖିବା। 80 ଲେଖିକି ଶତକଡ଼ା ଚିହ୍ନକୁ ଦବା। ହେଲା, ଶତକଡ଼ା ମଧ୍ୟ ଏକ ପ୍ରକାର ତୁଳନା, କମ୍ପେୟାର। ହେଲା, ଆମେ ଶତକଡ଼ାକୁ ବ୍ୟବହାର କରିକି ଦୁଇଟି ବସ୍ତୁ ବା ଦୁଇଟି ଜିନିଷ ମଧ୍ୟରେ କମ୍ପେୟାର କରିପାରେ, ତୁଳନା କରିପାରିବା। ବୁଝିହେଲା? ଶତକଡ଼ାକୁ ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକରେ ପ୍ରକାଶ କରିବା। ପ୍ରଥମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଶତକଡ଼ା 75 ସମାନ, ଏହାକୁ ପ୍ରଥମେ ଏଇ ଶତକଡ଼ା 75କୁ ଭଗ୍ନ ସଂଖ୍ୟା ରୂପରେ ଲେଖିବା। ହେଲା, ଶତକଡ଼ା 75 ଅର୍ଥ କ'ଣ? 100ରୁ 75। ବୋଲେ 100ରୁ 75କୁ ଆମେ ଭଗ୍ନାଂଶରେ ଲେଖିଲେ 75 ବିଭକ୍ତ 100। ହେଲା, ଏବେ ଏଇ ଯୋଉ ଭଗ୍ନାଂଶ ହେଲା 75 ବିଭକ୍ତ 100, ୟାକୁ ଲଘିଷ୍ଠ କରିଦେବା। 25ରେ ଉଭୟ ସଂଖ୍ୟା ବିଭାଜ୍ୟ ହବ। ତେଣୁ 75କୁ 25ରେ କାଟିଲେ 3, 100କୁ 25ରେ ଭାଗ କଲେ 4। ତେଣୁ 3 ବିଭକ୍ତ 4। ଶତକଡ଼ା 75 ସମାନ 3 ବିଭକ୍ତ 4। ଶତକଡ଼ା 34 ହେଲା, 100ରୁ 34 ବୋଲେ ୟାକୁ ଲେଖିବା ଆମେ 34 ବିଭକ୍ତ 100। ହେଲା, ଏବେ ଲଘିଷ୍ଠ କରିବା। 34 ଆଉ 100 2 ଦ୍ୱାରା ବିଭାଜ୍ୟ, ତେଣୁ ଉଭୟଙ୍କୁ 2ରେ ଭାଗ କର। 34କୁ 2ରେ ଭାଗ କଲେ 17 ବିଭକ୍ତ 100କୁ 2ରେ ଭାଗ କଲେ 50। ହେଲା, 17 ବିଭକ୍ତ 50। ଶତକଡ଼ା 70 ହେଲା, 100ରୁ 70 ବୋଲେ 70 ବିଭକ୍ତ 100। ହେଲା, ଏଠି ଦେଖ 10 ଦ୍ୱାରା ବିଭାଜ୍ୟ ହବ ବା ଆମେ ଡାହାଣ ପଟୁ ଗୋଟେ ଗୋଟେ ଶୂନ କାଟି ଦେଇପାରିବା। ବୋଲେ ଉପରେ ରହିଲା 7, ତଳେ ହେଲା 10, 7 ବିଭକ୍ତ 10। ଶତକଡ଼ା 15, ଶତକଡ଼ା 15, 100ରୁ 15 ବୋଲେ 15 ବିଭକ୍ତ 100। ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। 15କୁ 5ରେ ଭାଗ କଲେ 3, 100କୁ 5ରେ ଭାଗ କଲେ 20, 3 ବିଭକ୍ତ 20। ଶତକଡ଼ା 17, ଶତକଡ଼ା 17 ବୋଲେ 100ରୁ 17 ବୋଲେ 17 ବିଭକ୍ତ 100। ଦେଖ, ଏଠି 17 ଆଉ 100 କୁ ଲଘିଷ୍ଠ କରିପାରିବା ନାହିଁ, କାରଣ 17 100 କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ 1 ବ୍ୟତୀତ। ହେଲା, ତେଣୁ ତାକୁ ଲଘିଷ୍ଠ କରିହେବନି, ସେୟା ରହିଯିବ 17 ବିଭକ୍ତ 100। ତାପରେ 38 ଶତକଡ଼ା ହେଲା ବୋଲେ 100ରୁ 38, 38 ବିଭକ୍ତ 100। ଦେଖ, ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ 38କୁ 2ରେ ଭାଗ କଲେ 19 ବିଭକ୍ତ 100କୁ 2ରେ ଭାଗ କଲେ 50, 19 ବିଭକ୍ତ 50। ଇଏ ହେଲା ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତୁମ ପାଇଁ କାମ ରହିଛି, ନିମ୍ନ ଶତକଡ଼ା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କର। ହେଲା, କରେ ରହିଛି ଶତକଡ଼ା 25, ଶତକଡ଼ା 25 ହେଲା। 100ରୁ 25 ସମାନ 25 ବିଭକ୍ତ 100। 100 25 ଦ୍ୱାରା ବିଭାଜ୍ୟ। 25 କେ 25, 100କୁ ଭାଗ କଲେ 25 ଚଉକୁ 100, ବୋଲେ ଶତକଡ଼ା 25 ସମାନ 1 4। ଖ, ଶତକଡ଼ା 20। ଶତକଡ଼ା 20, 100ରୁ 20, 20 ବିଭକ୍ତ 100 ହେଲା। 100 20 ଦ୍ୱାରା ବିଭାଜ୍ୟ, 20 ପଞ୍ଚା 100, ତେଣୁ 1 ବିଭକ୍ତ 5। ତାପରେ ଶତକଡ଼ା 7। ଶତକଡ଼ା 7 ଦେଖ, 100ରୁ 7 ବୋଲେ 7 ବିଭକ୍ତ 100। ଏଠି 100 ଆଉ 7 ବିଭାଜ୍ୟ ହେବ ନାହିଁ, ତେଣୁ ସେତିକି ରହିବ। ଶତକଡ଼ା 150। ଶତକଡ଼ା 150 ଦେଖ, ବୋଲେ 100ରୁ 150 ବୋଲେ 150 ବିଭକ୍ତ 100 ହେଲା। ଏବେ ତାକୁ ଲଘିଷ୍ଠ କରିବା। ଉଭୟ ସଂଖ୍ୟାକୁ 50ରେ ଭାଗ କରିପାରିବା। 50 ତିରିକି 150, 50 ଦୁଗୁଣେ 100। ବୁଝିହେଲା? ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। ଶତକଡ଼ାକୁ କିପରି ଅନୁପାତରେ ପ୍ରକାଶ କରାଯାଏ, ସେଥିପାଇଁ କ'ଣ କରିବା? ଦେଖ ଯେ ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିବା, ହେଲା, ବିଭକ୍ତ 100 କରିକିରି, ଏବଂ ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିବା। ଆମେ ଯେମିତି ଭଗ୍ନାଂଶରେ ପ୍ରକାଶ କଲାବେଳେ ଭଗ୍ନ ସଂଖ୍ୟାରେ ଲେଖୁଥିଲେ, ବିଭକ୍ତ 100 କରିକିରି ତାକୁ ଲଘିଷ୍ଠ କରୁଥିଲେ, ଏବଂ ଲଘିଷ୍ଠ ହେଲା ପରେ ଯେଉଁ ଭଗ୍ନ ସଂଖ୍ୟା ରହିବ ତାକୁ ଅନୁପାତରେ ପ୍ରକାଶ କରିବା, ହେଲା, ବା ସେତିକି ଅନୁପାତ ହବ। ଶତକଡ଼ା 75। ଶତକଡ଼ା 75, ପ୍ରଥମେ 100ରୁ 75, 75 ବିଭକ୍ତ 100। ତାପରେ କ'ଣ କରିବା? ତାକୁ ଲଘିଷ୍ଠ କରିବା। 25 ଦ୍ୱାରା ବିଭାଜ୍ୟ। 25 ତିରିକି 75, 25 ଚଉକୁ 100 ହେଲା। 3 ହୁଏତ 4 ହେଇଗଲା। 75 ହୁଏତ 100ର ଲଘିଷ୍ଠ ରୂପ। ଏବେ ତାକୁ ଆମେ ଅନୁପାତ ଆକାରରେ ଲେଖିବା, ବୋଲେ 3:4 ହେଲା। ଏଇଭଳି ଭାବରେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରାଯାଏ। ଏବେ କେତେ ଗୁଡ଼ିଏ ତୁମ ପାଇଁ କାମ ଅଭ୍ୟାସ ରହିଛି, ସେଗୁଡ଼ିକ କରିବା। ଦେଖ, ନିମ୍ନ ଶତକଡ଼ା ଗୁଡ଼ିକୁ ଅନୁପାତରେ ପରିଣତ କର। ଶତକଡ଼ା 40। ଦେଖ, ଶତକଡ଼ା 40, 100ରୁ 40 କହିଲେ 40 ବିଭକ୍ତ 100 ହେଲା। ତାକୁ ଲଘିଷ୍ଠ କରିଲେ ଉଭୟ ସଂଖ୍ୟା 20 ଦ୍ୱାରା ବିଭାଜ୍ୟ। 20 ଦୁଗୁଣେ 40 ଆଉ 20 ପଞ୍ଚା 100, ବୋଲେ 2 ବିଭକ୍ତ 5 ହେଲା। ଏବେ ତାକୁ ଅନୁପାତରେ ଲେଖିଲେ 2:5। ଖ, ଶତକଡ଼ା 45। ଶତକଡ଼ା 45 ହେଲା। 45 ବିଭକ୍ତ 100, 45 ବିଭକ୍ତ 100 ସମାନ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। 45କୁ 5ରେ ଭାଗ କଲେ 9 ବିଭକ୍ତ 100କୁ 5ରେ ଭାଗ କଲେ 20, ବୋଲେ 9 ବିଭକ୍ତ 20। ଅନୁପାତରେ ଲେଖିଲେ 9:20। ଶତକଡ଼ା 125। ଶତକଡ଼ା 125 ହେଲା, ବୋଲେ 125 ବିଭକ୍ତ 100 ହେଲା, ସମାନ ଉଭୟ ସଂଖ୍ୟାକୁ 25 ଦ୍ୱାରା ଭାଗ କରିପାରିବା। 125କୁ 25ରେ ଭାଗ କଲେ 5, ଆଉ 100କୁ 25ରେ ଭାଗ କଲେ 4। 5 ବିଭକ୍ତ 4, ତେଣୁ 5:4। ତାପରେ ଘରେ ରହିଛି ଶତକଡ଼ା 75। ଶତକଡ଼ା 75 ବୋଲେ 75 ବିଭକ୍ତ 100 ହେଲା। 25ରେ କାଟିଲେ 25 ତିରିକି 75, 25 ଚଉକୁ 100 ହେଲା। ଏବେ ଅନୁପାତରେ ଲେଖିଲେ 3:4। ବୁଝିହେଲା?
ଏଇଭଳି ଭାବରେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରାଯାଏ। ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା କିପରି ପଢ଼ିବା। ଶତକଡ଼ାକୁ ଦଶମିକରେ ପ୍ରକାଶ କଲାବେଳେ ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇ ପରେ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ହେଲା, ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତାପରେ ତାକୁ ଦଶମିକରେ ପ୍ରକାଶ କରିବା। ଶତକଡ଼ା 2, ଶତକଡ଼ା 2 ହେଲା, ୟାକୁ ଅର୍ଥ 100ରୁ 2 ବୋଲେ 2 ବିଭକ୍ତ 100। ଏଇଠି ଦେଖ, ହର ହେଇଗଲା 100, ତେଣୁ ଶତକଡ଼ା 2 କହିଲେ 2% ବା ୟାକୁ ଦଶମିକରେ ପ୍ରକାଶ କଲେ 0.02 ହେଲା। 02 କାହିଁ ଲେଖିଲେ ନା ହର ଯେହେତୁ 100, ଦଶମିକ ବିନ୍ଦୁର ଡାହାଣ ପଟେ ଦୁଇଟି ଅଙ୍କ ରହିବ, କିନ୍ତୁ ଲବ ତ ଗୋଟିଏ ଅଙ୍କ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 2, ତେଣୁକରି ଆମେ ଗୋଟିଏ ଶୂନ ଆଉ ଦେଲେ ହେଲା, ଏବଂ ତା ପୂର୍ବରୁ ଦଶମିକ ଦେଇକିରି ଶୂନ ଲେଖିଲେ ଏକକ ସ୍ଥାନରେ 0.02। ମନେ ରଖିବା ଯେ ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ ଶତକଡ଼ା ରୂପରେ ଯେଉଁ ସଂଖ୍ୟା ଥାଏ ତାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେଲେ ତାହା ଦଶମିକରେ ପ୍ରକାଶିତ ହୋଇଯାଏ। ଶତକଡ଼ା 5, ଶତକଡ଼ା 5 ବୋଲେ 5 ବିଭକ୍ତ 100 ହେଲା, ହର 100 ହେଲା, ତେଣୁ କେତେ ହେବ? 0.05, ଗୋଟେ ଶୂନ ଦେବାକୁ ପଡ଼ିଲା, ଦୁଇଟି ଅଙ୍କ ରହିବ ଦଶମିକ ବିନ୍ଦୁ ପରେ। ଶତକଡ଼ା 70 ବୋଲେ 70 ବିଭକ୍ତ 100, 70 ବିଭକ୍ତ 100 ହେଲା, 100 ହେଲେ 10 କ'ଣ 0.70 ବା ଆମେ ତାକୁ 0.7 ବୋଲି ବି ଲେଖିପାରିବା, କାରଣ ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନ ମୂଲ୍ୟ କିଛି ନାହିଁ, ତେଣୁ 0.7 ବି କହିପାରିବା। ଶତକଡ଼ା 175, 175 ଶତକଡ଼ା। ଦେଖ ଏଠି 175 ବିଭକ୍ତ 100, 175 ବିଭକ୍ତ 100, ହର 100 ହେଲା, ତେଣୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବା। ଲବରେ ଅଛି କେତେ? 175, ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଲେ 1.75। ତୁମ ପାଇଁ କେତେକ ଅଭ୍ୟାସ ରହିଛି, ସେଗୁଡ଼ିକ କରିବା। ନିମ୍ନ ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିଣତ କର। ହେଲା, କରେ ଏ ଶତକଡ଼ା 25, ଶତକଡ଼ା 25 ବୋଲେ 25 ବିଭକ୍ତ 100 କେତେ ହେବ? 0.25, ଦୁଇଟି ଅଙ୍କ ରହିବ। ସେମିତି ବିରେ ରହିଛି ଶତକଡ଼ା 20, ଶତକଡ଼ା 20 ବୋଲେ 20 ବିଭକ୍ତ 100 ହେଲା, ଦୁଇଟି ଅଙ୍କ ରହିବ ଦଶମିକ ବିନ୍ଦୁ ପରେ, ତେଣୁ 0.20 ବା 0.2 ବି ଲେଖିପାରିବା। ସି ଶତକଡ଼ା 10, ଶତକଡ଼ା 10 ବୋଲେ 10 ବିଭକ୍ତ 100 ହେଲା 0.10, 0.10 ସମାନ 0.1, ବା ଏଠି ଶୂନକୁ ଶୂନ କାଟିଦେଲେ ମଧ୍ୟ 0.1 ହେଇଯିବ। ହେଲା, ଆଉ ଏ 0.10 ଲେଖିବା ଆବଶ୍ୟକ ନାହିଁ। ତାପରେ ଦଶମିକ ଶତକଡ଼ା 5, ଶତକଡ଼ା 5 ବୋଲେ 5 ବିଭକ୍ତ 100 ହେଲା, ଦୁଇଟି ଅଙ୍କ ଦଶମିକ ବିନ୍ଦୁ ପରେ ରହିବ, ତେଣୁ ଶୂନଟେ ଦେବାକୁ ପଡ଼ିବ, 0.05, ଲବ ଘରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏବେ ଶତକଡ଼ା 28, ଶତକଡ଼ା 28 ବୋଲେ 28 ବିଭକ୍ତ 100, 28 ବିଭକ୍ତ 100, ଦୁଇଟି ଅଙ୍କ ଲବରେ ଅଛି, ତେଣୁ ହେଇଯିବ କେତେ? 0.28। ବୁଝିହେଲା? ଏଥିରୁ ଆମେ କ'ଣ ଜାଣିଲେ? ଆମେ ମନେ ରଖିବା ଯେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠେଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରାଯାଏ, ବିଭକ୍ତ 100 ହେଲା। ଶତକଡ଼ା ଚିହ୍ନ ଉଠେଇ ଦେଲା ପରେ ଯେଉଁ ସଂଖ୍ୟା ରହିଲା ତାକୁ ବିଭକ୍ତ 100 କରିବା ଏବଂ ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ ତାର ଭଗ୍ନ ସଂଖ୍ୟାଟି ଆମେ ପାଇଯିବା। ଶତକଡ଼ାକୁ ଅନୁପାତରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠେଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରାଯାଏ, ବିଭକ୍ତ 100, ଯେମିତି ଭଗ୍ନାଂଶରେ ପ୍ରକାଶ କଲାବେଳେ କରୁଛେ, ଏବଂ ତାକୁ ଲଘିଷ୍ଠ ବି କରାଯାଏ। ଲଘିଷ୍ଠ କଲା ପରେ ଯେଉଁ ଭଗ୍ନ ସଂଖ୍ୟା ରହେ ହୁଏ ତାକୁ ଅନୁପାତରେ ଲେଖାଯାଏ। ହେଲା। ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠେଇ ଦିଆଯାଏ ଏବଂ ଦଶମିକ ବିନ୍ଦୁକୁ ବାମକୁ ଦୁଇ ସ୍ଥାନ ଘୁଞ୍ଚାଇ ଦିଆଯାଏ। ମିଳିଥିବା ସଂଖ୍ୟାର ଡାହାଣରୁ ଗଣି ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ବସେଇ ଦିଆଯାଏ। ଶତକଡ଼ାକୁ ଯେତେବେଳେ ଦଶମିକରେ ପ୍ରକାଶ କରୁଛେ, ଆମେ ଶତକଡ଼ା ଚିହ୍ନକୁ ଉଠେଇଦେବା। ଯେଉଁ ସଂଖ୍ୟା ରହିଲା ସେ ସଂଖ୍ୟାରେ ବାମକୁ ଦୁଇଟି ସ୍ଥାନ ଘୁଞ୍ଚେଇକି ଦଶମିକ ବିନ୍ଦୁ ଦେବା। ହେଲା, ଡାହାଣ ଆଡ଼ୁ ଦୁଇଟି ସ୍ଥାନକୁ ଛାଡ଼ି ଦେଇକିରି ଦଶମିକ ବିନ୍ଦୁ ଦେଇଦେବା। ଯଦି ଏକ ଅଙ୍କ ବିଶିଷ୍ଟ ଶତକଡ଼ା ସଂଖ୍ୟା ଥାଏ, ତେବେ ଶତକଡ଼ା ଚିହ୍ନ ଉଠେଇ ଦେଲା ପରେ ଗୋଟିଏ ଅଙ୍କ ରହେ, ତେଣୁକରି ତାର ବାମ ପଟେ ଗୋଟେ ଶୂନ ଦେଇକିରି ଦଶମିକ ବିନ୍ଦୁ ଦିଆଯାଏ। ବୁଝିହେଲା? ତାକୁ ମନେ ରଖିବା। ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ସମାଧାନ କରିବା। ଅଭ୍ୟାସ କାର୍ଯ୍ୟ 7.3, 1 ନମ୍ବର, ଭଗ୍ନ ସଂଖ୍ୟାରେ ପରିଣତ କର। ଶତକଡ଼ା 8, ଶତକଡ଼ା 8 ବୋଲେ 8 ବିଭକ୍ତ 100। ଏବେ ଲଘିଷ୍ଠ କଲେ ଉଭୟ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। 8କୁ 4ରେ କାଟିଲେ 2, 100କୁ 4ରେ କାଟିଲେ 25, ବୋଲେ ହେଇଗଲା 2 ବିଭକ୍ତ 25। ତାପରେ ଅଛି ଶତକଡ଼ା 25। ଶତକଡ଼ା 25 ସମାନ 25 ବିଭକ୍ତ 100। ହେଲା, 100 25 ଦ୍ୱାରା ବିଭାଜ୍ୟ, 25 ଚଉକୁ 100, ଉପରେ କିଛି ନାହିଁ ବୋଲେ 1 ବିଭକ୍ତ 4। ତାପରେ ଶତକଡ଼ା 80, ଶତକଡ଼ା 80 ତାକୁ ଭଗ୍ନାଂଶରେ ଲେଖିଲେ 80 ବିଭକ୍ତ 100। ହେଲା, ଉଭୟକୁ 20ରେ ଭାଗ କରିବା। 20 ଚଉକୁ 80, 20ରେ କାଟିଲେ 20 ପଞ୍ଚା 100, ବୋଲେ 4 ବିଭକ୍ତ 5। 2 ନମ୍ବର ପ୍ରଶ୍ନ ଅଛି, ଅନୁପାତରେ ପରିଣତ କର। 15 ଶତକଡ଼ା, 19 ଶତକଡ଼ା, 49 ଶତକଡ଼ା। ଶତକଡ଼ା 15 ହେଲା, ସେଭଳି 15 ବିଭକ୍ତ 100, ତାକୁ ଲଘିଷ୍ଠ କରିବା, 5ରେ ଭାଗ ହବ, 5 ତିରିକି 15, ଆଉ 100କୁ 5ରେ ଭାଗ କଲେ 20, ବୋଲେ ଅନୁପାତରେ ଏଥର ଲେଖିବା, ଲଘିଷ୍ଠ ହେଇଗଲା 3 ଅନୁପାତ 20। ଶତକଡ଼ା 19, ଶତକଡ଼ା 19 ତାକୁ ଲେଖିଲେ 19 ବିଭକ୍ତ 100। ଦେଖ, ଏଠାରେ ତାକୁ ଲଘିଷ୍ଠ କରିହେବ ନାହିଁ, ଇଏ ଲଘିଷ୍ଠ ରୂପରେ ଅଛି, କାରଣ 19 ଆଉ 100 ଏକ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ସେତିକି ରହିବ। ବୋଲେ ୟାକୁ ଅନୁପାତରେ ଲେଖିଲେ 19 ଅନୁପାତ 100 ହେବ। ଶତକଡ଼ା 49, ଶତକଡ଼ା 49 ବୋଲେ 49 ବିଭକ୍ତ 100। ଉଭୟ ସଂଖ୍ୟା 49 ଆଉ 100 ଏକ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ସେଇ 49 ଅନୁପାତ 100 ହେଇଯିବ। 49 ଅନୁପାତ 100। ବୁଝିହେଲା? 3 ନମ୍ବର, ଦଶମିକ ସଂଖ୍ୟାରେ ପ୍ରକାଶ କର। ଶତକଡ଼ା 3, ଶତକଡ଼ା 3। ଦେଖ, ସଂକ୍ଷେପରେ ବି ତମେ ଲେଖିପାରିବ। କୁହାହେଇଛି କ'ଣ? ଦଶମିକ ଶତକଡ଼ାକୁ ଉଠେଇଦବା ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ ବାମ ପଟେ ଶୂନ ଦେଇକିରି ଦଶମିକ ଦବା ନା ନାଇଁ? ତେଣୁ 3ର ବାମ ପଟେ ଶୂନ ଦେଲେ 0.03 ହବ। ଆଉ ଧାରାରେ କଲେ 3 ବିଭକ୍ତ 100 ସମାନ 0.03 ହେଲା। ଶତକଡ଼ା 7, ଶତକଡ଼ା 7 ବୋଲେ 7 ବିଭକ୍ତ 100। ଏଠି ମଧ୍ୟ ଶୂନଟେ ବାମ ପଟେ ଦେଲେ 7ର 0.07 ହେଇଯିବ। 100 ସମାନ 0.07। ତାପରେ ଶତକଡ଼ା 26, ଶତକଡ଼ା 26, ଦୁଇ ଅଙ୍କ ଅଛି। ହେଲା, ଶତକଡ଼ାଟି ଦୁଇ ଅଙ୍କ ଅଛି, ତେଣୁ 0.26 ହେଇଯିବ। ଖାଲି ଶତକଡ଼ା ଚିହ୍ନକୁ ଉଠେଇବା ଆଉ ବାମ ପଟେ ଦଶମିକ ଚିହ୍ନକୁ ଦବା। ହେଲା, 26 ବିଭକ୍ତ 100 ହେଲେ 0.26। ଶତକଡ଼ା 123, ଶତକଡ଼ା 123, ଏଠି ତିନୋଟି ଅଙ୍କ ଅଛି। ହେଲା, ତେଣୁକରି ଦଶକ ଶତକଡ଼ା ଚିହ୍ନକୁ ଉଠେଇଦେଲେ ଯୋଉ ତିନୋଟି 123 ରହିଲା, ଡାହାଣ ଆଡ଼ୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବା, 1.23 ହବ। ହେଲା, ତାକୁ ଧାରାରେ ଲେଖିଲେ 123 ବିଭକ୍ତ 100 ହେଲା। ଯେହେତୁ ହର 100, ଦୁଇଟି ଅଙ୍କ ପରେ ଦଶମିକ ଦିଆଯିବ, 1.23। ତାପରେ ଶତକଡ଼ା 200, ଶତକଡ଼ା 200 ବୋଲେ 200 ବିଭକ୍ତ 100, 200 ବିଭକ୍ତ 100। ଏଠି ମଧ୍ୟ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା ବୋଲେ 2.00 ହେଲା, 2.00 ବା 2.0 ବି ଲେଖିବା। 4 ନମ୍ବର, ନିମ୍ନ ସାରଣୀର ଖାଲି ଘର ଗୁଡ଼ିକ ପୂରଣ କର। ହେଲା, ଶତକଡ଼ା ଦେଇଛି ଏଠି, ଭଗ୍ନ ସଂଖ୍ୟା ଲେଖିବା, ଅନୁପାତରେ ପ୍ରକାଶ କରିକି ଲେଖିବା, ଦଶମିକରେ ପ୍ରକାଶ କରିକି ଲେଖିବା। ଶତକଡ଼ା 4 ବୋଲେ ଭଗ୍ନ ସଂଖ୍ୟାରେ ହେଇଯିବ କେତେ? 4 ବିଭକ୍ତ 100। 100 ତ 4 ଦ୍ୱାରା ବିଭାଜ୍ୟ, ତେଣୁ 1 ତ 25, 1 ବିଭକ୍ତ 25। ତାକୁ ଅନୁପାତରେ ପ୍ରକାଶ କଲେ କେତେ ହେଲା? 1:25, 1:25। ଏବଂ ଦଶମିକରେ ପ୍ରକାଶ କଲେ ଇଏ ଅଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦଶମିକ ଶତକଡ଼ା ଚିହ୍ନକୁ ଉଠେଇଦେଲେ ରହୁଛି 4, ତେଣୁ ବାମ ପଟେ ଗୋଟେ ଶୂନ ଦେଇକି ଦଶମିକ ଦେବା, 0.04 ହେଲା। ଶତକଡ଼ା 38 ବୋଲେ 38 ବିଭକ୍ତ 100 ବୋଲେ ଉଭୟ ସଂଖ୍ୟା 100 ଆଉ 38 ଦୁଇ ଦ୍ୱାରା ବିଭାଜ୍ୟ। 19 ଦୁଗୁଣା 38 ହେଉଛି, ତେଣୁ 19 ଆଉ 19 ବିଭକ୍ତ 50 ହେଲା। ଏଇଟା ହବ 19 ବିଭକ୍ତ 50। ଅନୁପାତରେ ଲେଖିଲେ 19 ଅନୁପାତ 50 ହେଲା। ଏବେ ଦଶମିକରେ ପ୍ରକାଶ କଲେ ଏଠି ଶତକଡ଼ା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି 38, ତେଣୁ 0.38। ଶତକଡ଼ା 25 କହିଲେ 25 ବିଭକ୍ତ 100, 25 ଚଉକୁ 100, ତେଣୁ 1 ବିଭକ୍ତ 4, 1 ବିଭକ୍ତ 4, ଅନୁପାତ 1:4 ଏବଂ ଦୁଇଟି ଅଙ୍କ ରହିଛି ବୋଲେ 0.25। ଶତକଡ଼ା 100, ଶତକଡ଼ା 100କୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ? 100 ବିଭକ୍ତ 100, ଅର୍ଥାତ୍ 1 ବିଭକ୍ତ 1, କଟାକଟି କଲେ ସମାନ 1 ହେଇଯିବ, ପୂର୍ଣ୍ଣ ସଂଖ୍ୟା ହେଇଯିବ। ହେଲା, ଶତକଡ଼ା 100ରୁ 100 କହିଲେ 1। ସେମିତି ଅନୁପାତରେ ଲେଖିଲେ 1:1, 1:1। ଆଉ ତାକୁ ଦଶମିକରେ ଲେଖିଲେ ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ଦିଆଯିବ ବୋଲେ 100ରୁ ଦୁଇଟି ଅଙ୍କ ଛାଡ଼ିଦେଲେ 1.00 ହେଇଯିବ ବା 1.0। 320 ଶତକଡ଼ା ହେଲା, ଏଠି 320 ବିଭକ୍ତ 100, ଉଭୟଥିରୁ ଶୂନକୁ କାଟିଦେଲେ 32 ବିଭକ୍ତ 10 ହେଲା, 32 ବିଭକ୍ତ 10, ତେଣୁ ଦୁଇରେ କାଟିଦିଅ। 32କୁ ଦୁଇରେ କାଟିଲେ 16 ଆଉ 10କୁ ଦୁଇରେ କାଟିଲେ 5, ବୋଲେ 16 ବିଭକ୍ତ 5। ଅନୁପାତ ହେଇଗଲା 16:5 ହେଲା। ଏହାକୁ ଦଶମିକରେ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା, 3.20 ବା 3.2। ଠିକ୍ ଅଛି, ସମସ୍ତ ପ୍ରଶ୍ନର ସମାଧାନ ଏତିକିରେ ସରିଯାଇଛି। ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ରହିଲି, ଆଗାମୀ ଭିଡ଼ିଓରେ ଭଗ୍ନ ସଂଖ୍ୟା, ଅନୁପାତ ଆଉ ଦଶମିକ ସଂଖ୍ୟାକୁ କିପରି ଶତକଡ଼ାରେ ପ୍ରକାଶ କରାଯିବ ପଢ଼ିବା। ସେତେବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।